आज समाचार पत्रों में पढ़ा होगा और न्यूज चैनल में आप देख रहे होंगे सुबह से ही, उत्तर प्रदेश में अभी कितनी भीषण जाति और सांप्रदायिक दंगे की नींव रखी गई थी।
ବିରୋଧୀ ଚାହାନ୍ତିନି ରାଜ୍ୟର ବିକାଶ। ସମ୍ବେଦନଶୀଳ ଘଟଣାକୁ ନେଇ ବିଦ୍ୱେଷ ଏବଂ ଅଶାନ୍ତି ସୃଷ୍ଟି ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବିରୋଧୀ। ଉତ୍ତରପ୍ରଦେଶରେ ରଖାଯାଇଥିଲା ଜାତି ଏବଂ ସାମ୍ପ୍ରଦାୟିକ ଦଙ୍ଗାର ମୂଳଦୁଆ। ବିଦେଶୀ ଫଣ୍ଡିଂ ମାଧ୍ୟମରେ ସପ୍ତାହ ହେଲା ଦଙ୍ଗା କରାଇବାକୁ ଚେଷ୍ଟା କରୁଥିଲେ ରାଜନୈତିକ ଏବଂ ବିଭିନ୍ନ ସଂଗଠନର ଲୋକ। ହାଥରସ ଘଟଣାକୁ ନେଇ ବିଭିନ୍ନ ପଟୁ ସମାଲୋଚନାର ଶିକାର ହେବା ପରେ ବିରୋଧୀଙ୍କ ଉପରେ ଏଭଳି ଢଙ୍ଗରେ ପାଲଟା ଆକ୍ରମଣ କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ହାଥରସ ଘଟଣାର ନାଁ ନ ନେଇ ବିରୋଧୀଙ୍କ ଉପରେ ଏଭଳି ବର୍ଷିବା ସହିତ ଷଡ଼ଯନ୍ତ୍ରର ଅଭିଯୋଗ କରିଛନ୍ତି। ନଭେମ୍ବର 3 ତାରିଖ ଉପନିର୍ବାଚନ ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଜେପିର ପ୍ରଚାର ପର୍ବ ଶୁଭାରମ୍ଭ କରିବା ଅବସରରେ ସେ ଏହା କହିଛନ୍ତି। ଅଭିଯୋଗ କରିଛନ୍ତି ଯେ ବିରୋଧୀଙ୍କୁ ଏଥିରୁ ରାଜନୈତିକ ରୁଟି ସେକିବା ସହଜ ହେବ। ଅନ୍ୟପକ୍ଷରେ ମହିଳାଙ୍କ ସମସ୍ୟା ପ୍ରତି ଅଧିକ ସମ୍ବେଦନଶୀଳ ଏବଂ ତତ୍ପର ହେବା ଲାଗି ସେ ରାଜ୍ୟ ପୋଲିସ ବାହିନୀକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯୋଗୀଙ୍କ ଏହି ଷଡ଼ଯନ୍ତ୍ର ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି।
कैसे कैसे लोग, राजनीतिक दलों के लोग, विभिन्न संगठनों के लोग किस तरीके से दंगा कराने पे उतारू थे, यह दृश्य आपने देखा होगा और पिछले एक सप्ताह से आप देख रहे होंगे कैसे माहौल को खराब करने का प्रयास हो रहा है। ये षड्यंत्र होते रहेंगे, लेकिन हमें आगे बढ़ना है।
फौरी घटना को संज्ञान में लेकर अभियुक्तों की गिरफ्तारी करनी चाहिए। वहां सरकार इस तरह के दलील देकर बचना चाहती है।
समाजवादी पार्टी के नेता माननीय अखिलेश यादव जी का शुरू से स्टैंड रहा है कि अगर उनको न्याय देना है तो सर्वोच्च न्यायालय के न्यायाधीश से जांच कराई जाए, तभी दूध का दूध पानी का पानी साफ हो पाए।
ହାଥରସ ଘଟଣାକୁ ନେଇ ରଣାଙ୍ଗନ ପାଲଟିଛି ଉତ୍ତରପ୍ରଦେଶର ରାଜରାସ୍ତା। କେତେବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଭଉଣୀ ପ୍ରିୟଙ୍କା ତ ଆଉ କେତେବେଳେ ସମାଜବାଦୀ ପାର୍ଟି ଏବଂ ଆର୍ଏଲ୍ଡିର ନେତା। ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇବା ଆଳରେ ଆରମ୍ଭ ହୋଇଯାଇଛି ରାଜନୈତିକ ରୁଟି ସେକା। ଘଟଣା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିଲେ ବି ଏଥିରୁ ମାଇଲେଜ୍ ନେବାକୁ ସତେ ଯେମିତି ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ହାଥରସ ଘଟଣାକୁ ନେଇ ଥମିବାର ନାଁ ନେଉନାହିଁ ରାଜନୀତି। ନ୍ୟାୟ ଦାବିରେ ଆଜି ଦେଶବ୍ୟାପୀ ସତ୍ୟାଗ୍ରହକୁ ଓହ୍ଲାଇଛି କଂଗ୍ରେସ।
ବର୍ବର ଅତ୍ୟାଚାର କରାଯାଇଛି ଉତ୍ତରପ୍ରଦେଶରେ।
ପ୍ରଥମ ଥର ପୋଲିସ ସହିତ ଧସ୍ତାଧସ୍ତି ଏବଂ ଦ୍ୱିତୀୟ ପ୍ରୟାସରେ ପୋଲିସର ବାରଣ ସତ୍ତ୍ୱେ ଶନିବାର ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ରାହୁଲ ଏବଂ ପ୍ରିୟଙ୍କା। ତେଣେ ଗତକାଲି ରାଷ୍ଟ୍ରୀୟ ଲୋକଦଳ ନେତା ଜୟନ୍ତ ଚୌଧୁରୀ ନିଜ ସମର୍ଥକଙ୍କ ସହିତ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଫଳରେ ପୋଲିସକୁ ଲାଠିମାଡ଼ କରିବାକୁ ପଡ଼ିଥିଲା। ତେବେ ଗତକାଲି ସମାଜବାଦୀ ପାର୍ଟିର ପ୍ରତିନିଧି ଦଳ ଏବଂ ଭୀମ ଆର୍ମିର ମୁଖ୍ୟ ଚନ୍ଦ୍ରଶେଖର ଆଜାଦ ମଧ୍ୟ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ଗାଁରେ ବିପୁଳ ସଂଖ୍ୟାରେ ପୋଲିସ ମୁତୟନ ସତ୍ତ୍ୱେ ପୀଡ଼ିତାଙ୍କ ପରିବାର ସୁରକ୍ଷିତ ନୁହନ୍ତି ବୋଲି ଭୀମ ଆର୍ମିର ମୁଖ୍ୟ ଅଭିଯୋଗ ଆଣିଛନ୍ତି।
मेरे साथ पीड़िता के पिताजी, उनकी माताजी, उनकी भाई, उनके दोनों भाई, उनकी भाभी, उनकी बुआ जी, सब लोग थे। और मेरे जाते उन्होंने मुझे सबसे पहली बात ये कही है कि हम यहाँ सुरक्षित नहीं हैं।
ସେପଟେ ଲାଠିଚାର୍ଜ ବେଳେ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସ କର୍ମଚାରୀଙ୍କ ଦୁର୍ବ୍ୟବହାର ଏବଂ ଟଣାଓଟରା ଘଟଣାରେ କ୍ଷମା ପ୍ରାର୍ଥନା କରିଛି ଗୌତମ ବୁଦ୍ଧନଗର ପୋଲିସ। ଏଥିସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ଘଟଣାକୁ ନେଇ ଦେଶବ୍ୟାପୀ ଜୋରଦାର ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଆସିଛି ଫୋରେନ୍ସିକ୍ ରିପୋର୍ଟ। ପୀଡ଼ିତାଙ୍କ ସହିତ ଦୁଷ୍କର୍ମର ପ୍ରମାଣ ନଥିବା କହିଛି ଆଗ୍ରା ଫୋରେନ୍ସିକ୍ ଲ୍ୟାବ୍। ସଂଗୃହୀତ ନମୁନାରେ ଦୁଷ୍କର୍ମକାରୀଙ୍କ ଶୁକ୍ରାଣୁ ବା ସ୍ପର୍ମ ନଥିବା କୁହାଯାଇଛି। ତେବେ ଏହାକୁ ନେଇ ଉଠିଛି ପ୍ରଶ୍ନ, କାରଣ ରିପୋର୍ଟ ପ୍ରସ୍ତୁତ ଲାଗି 11 ଦିନ ସମୟ ଲାଗିଥିବାରୁ ଏତେ ଦିନ ଧରି ସ୍ପର୍ମ ରହିବା ସମ୍ଭବ ନୁହେଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଗତ ସେପ୍ଟେମ୍ବର 22ରେ ନମୁନା ସଂଗ୍ରହ ହୋଇଥିଲା ଏବଂ 25 ତାରିଖରେ ଲ୍ୟାବ୍ରେ ପହଞ୍ଚିଥିଲା ବୋଲି ଆଗ୍ରା ଲ୍ୟାବ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଘଟଣାକୁ ଦୁଷ୍କର୍ମ ରୂପ ଦେବା ଲାଗି କିଛି ଲୋକ ଷଡ଼ଯନ୍ତ୍ର କରିଥିବା କହିଛନ୍ତି ୟୁପି ପୋଲିସ ଏଡିଜି ପ୍ରଶାନ୍ତ କୁମାର। ରାଜ୍ୟରେ ଅଶାନ୍ତି ସୃଷ୍ଟି ଏବଂ ସାମାଜିକ ସଦ୍ଭାବ ଭାଙ୍ଗିବାକୁ ଏହା ଉଦ୍ୟମ ବୋଲି ସେ ଅଭିଯୋଗ ଆଣିଛନ୍ତି। ତେବେ ମିଥ୍ୟା ପ୍ରଚାରରେ ସାମିଲ ଲୋକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଏଡିଜି ପ୍ରଶାନ୍ତ କୁମାର ଚେତାବନୀ ବି ଦେଇଛନ୍ତି।
क्या साजिश की बात आ रही है क्या? अभी कुछ भी कहना उचित नहीं है। मैंने आपको बताया कि सही हम लोग चीज़ें एकत्रित कर रहे हैं, सूचना एकत्रित कर रहे हैं और आपको बुला के प्रॉपर ब्रीफिंग की जाएगी।
ଫୋରେନ୍ସିକ୍ ରିପୋର୍ଟ ଆସିବା ପରେ ଉତ୍ତରପ୍ରଦେଶ ପୋଲିସର ଦାବିକୁ ବଳ ମିଳିଛି। ପୂର୍ବରୁ ଭିସେରା ରିପୋର୍ଟକୁ ଆଧାର କରି ପୋଲିସ ମଧ୍ୟ ସମାନ କଥା କହିଥିଲା। ଏମିତିକି ପୀଡ଼ିତାର ଭାଇ ସେପ୍ଟେମ୍ବର 14 ତାରିଖରେ ଥାନାରେ ଲେଖାଇଥିବା ରିପୋର୍ଟରେ କେବଳ ହତ୍ୟା ଉଦ୍ୟମ ଅଭିଯୋଗ ଲଗାଇଥିଲେ ଏବଂ ଜଣେ ଅଭିଯୁକ୍ତଙ୍କ ନାଁ ବି ନେଇଥିଲେ। ତେବେ 22 ତାରିଖରେ ପୀଡ଼ିତା ନିଜ ବୟାନରେ ତାଙ୍କ ସହିତ ଗଣଦୁଷ୍କର୍ମ ହେବା ସହିତ 4 ଜଣ ଅଭିଯୁକ୍ତଙ୍କ ନାଁ ନେଇଥିଲେ, ଯାହାକି ପୁରା ଘଟଣାକୁ ବଦଳାଇ ଦେଇଛି। ୟୁପି ପୋଲିସ 4 ଜଣଙ୍କୁ ଗିରଫ କରିଥିଲେ ବି ମାମଲାକୁ ଯେଉଁଭଳି ହ୍ୟାଣ୍ଡେଲ କଲା, ତାକୁ ନେଇ ତୀବ୍ର ସମାଲୋଚନାର ଶିକାର ହୋଇଛି। ଖାସ୍ କରି ପରିବାର ଲୋକଙ୍କର ଅନିଚ୍ଛା ସତ୍ତ୍ୱେ ରାତି ଅଧିଆ ପୀଡ଼ିତାଙ୍କ ଶବ ସତ୍କାର କରିଦେବା ନେଇ ବିବାଦ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେବା ସହିତ ସିବିଆଇ ତଦନ୍ତର ସୁପାରିଶ ବି କରିଛନ୍ତି। ତେବେ ପୀଡ଼ିତାଙ୍କ ପରିବାର ପକ୍ଷରୁ ବିଚାର ବିଭାଗୀୟ ତଦନ୍ତ ଦାବି ହୋଇଛି। Bureau report, ଓଟିଭି।